ନମସ୍କାର, ମୁଁ ଜ୍ୟୋତିରାଣୀ ମିଶ୍ର। ମୋର ଜାଣି ଜଣାଇବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର ପିଲାମାନେ, ପଞ୍ଚମ ଶ୍ରେଣୀର ଭାଷା ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ତ ଗତ ବର୍ଷ ଚତୁର୍ଥ ଶ୍ରେଣୀରେ ଥିଲ। ଚତୁର୍ଥ ଶ୍ରେଣୀରେ ଯେତେବେଳେ ଥିଲ, ତୁମେ କି ବହିଟି ପଢ଼ିଥିଲ? କାହା କାହାର ମନେ ଅଛି? ସାବାସ, ତୁମେ ସାହିତ୍ୟ କଳିକା ବହିଟି ପଢ଼ିଥିଲ। ସେ ସାହିତ୍ୟ କଳିକା ବହିଟି ହେଉଛି, ଏ ବହିଟି ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ। ତୁମେ ଚତୁର୍ଥ ଶ୍ରେଣୀରେ ସବୁ ଉତ୍ତୀର୍ଣ୍ଣ ହେଇଯାଇଛ। ଚତୁର୍ଥ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଗଲା ପରେ ତୁମେ ଆଉ ଗୋଟିଏ ବହି ପଢ଼ିବ। ସେ ବହିଟା ହେଲା ସାହିତ୍ୟ କୁସୁମ। ଏହି ସାହିତ୍ୟ କୁସୁମ ବହିଟି ତୁମେ ସମସ୍ତେ ପାଇଯାଇଛ ଛୁଟିରେ। ପାଇସାରିଲା ପରେ ତୁମେ ନିଶ୍ଚିତ ରୂପରେ ତୁମ ମନରେ ଉତ୍କଣ୍ଠା ହେଇଥିବ। ତୁମେମାନେ ନିଶ୍ଚିତ ବହିଟିକୁ ଖୋଲିକି ଦେଖିଥିବ। ଖୋଲିକି ଦେଖିଛ, ସେଥିରେ ପ୍ରଥମ ପାଠରେ କି ପାଠଟି ଅଛି? ହଁ, ଗୋଟିଏ ପଦ୍ୟ ଅଛି। ସେହି ପଦ୍ୟଟିକୁ ଆଜି ଆମେ ଜାଣିବା, ପଦ୍ୟଟି ବିଷୟରେ ଜାଣିବା, ପଦ୍ୟର ଲେଖକଙ୍କ, କବିଙ୍କ ବିଷୟରେ ଜାଣିବା ଏବଂ ସେ ବିଷୟରେ ସବୁକିଛି ଆମେ ଅନୁଧ୍ୟାନ କରିବା, ଶିଖିବା। ତେଣୁ ଏଇ ପଦ୍ୟଟି ପଢ଼ିବା ପୂର୍ବରୁ ତୁମକୁ ମୁଁ ଗୋଟିଏ ଚିତ୍ର ଦେଖାଉଛି। ଦେଖ, ଏଇ ଚିତ୍ରଟିକୁ ଠିକ୍ ଭାବରେ ଦେଖ, ଅନୁଧ୍ୟାନ କର। ଦେଖ, ପ୍ରଥମ ଚିତ୍ରରେ ଜାତୀୟ ପତାକା କିଭଳି ଭାବରେ ଅଛି? ପ୍ରଥମ ଚିତ୍ରରେ ଆମ ଜାତୀୟ ପତାକା ସ୍ଥିର ହେଇକିରି ଅଛି। ଆଉ ଏ ଦ୍ୱିତୀୟ ଚିତ୍ରରେ ଆମ ଜାତୀୟ ପତାକା କି ଢଙ୍ଗରେ ଅଛି, କି ରୂପରେଖରେ ଅଛି? ସାବାସ, ଜାତୀୟ ପତାକାଟି ଫର ଫର ହେଇକିରି ଉଡ଼ୁଛି। ଏଥିରେ ଆମ ଜାତୀୟ ପତାକାଟି ଫର ଫର ହେଇକିରି ଉଡ଼ୁଛି। ତାହେଲେ ଏ ଜାତୀୟ ପତାକାଟା ଫର ଫର ଉଡ଼ୁଛି, ସେ ବିଷୟରେ ଆମେ ପଢ଼ିବା। ଆଚ୍ଛା ପିଲେ, କହିଲ, ଜାତୀୟ ପତାକାକୁ ଆଉ କି କି ନାମରେ ଆମେ ଜାଣିଛୁ? ଜାତୀୟ ପତାକାକୁ କି କି ନାମରେ ଆମେ କହିଥାଉ? ସାବାସ, ତାହାକୁ ଆମେ ତିରଙ୍ଗା ବୋଲି କହିଥାଉ, ତାକୁ ଧ୍ୱଜା ବୋଲି କହିଥାଉ। ଆଉ କ'ଣ କହିଥାଉ ତାହାକୁ? ଧ୍ୱଜା କହିଥାଉ, ତିରଙ୍ଗା କହିଥାଉ, ଚକ୍ରଧ୍ୱଜା ମଧ୍ୟ କୁହାଯାଇଥାଏ। ତେଣୁ ଆଜି ଆମେ ଏଇ ଜାତୀୟ ପତାକା ଉଡ଼ୁଛି ଫର ଫର, ସେ ବିଷୟରେ ଆମେ ଆଜି ପଢ଼ିବା। ଆମ ସାହିତ୍ୟ ବହିର ପ୍ରଥମ ପାଠଟି ହେଉଛି, ଦେଖ, ମୁଁ ଦେଖେଇ ଦେଉଛି, ତୁମେମାନେ ମଧ୍ୟ କାଢ଼, ବହିରୁ ଦେଖ। ଦେଖ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଆମେ ପାଠଟି ପଢ଼ିବା ଆଗରୁ ଆମେ କ'ଣ ଜାଣିବା? କାହା ବିଷୟରେ ଜାଣିବା କଥା, କାହା ବିଷୟରେ ଜାଣିବା ଉଚିତ? ପାଠଟି ପଢ଼ିବା ଆଗରୁ ଆମେ ତାଙ୍କର ରଚୟିତା ବା ସେ ପଦ୍ୟର କବିଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା ଉଚିତ। କାରଣ ସେ ଏତେ ମନ କରି ଲେଖିଛନ୍ତି ଆମ ବିଷୟରେ, ପିଲାଟି କିଛି ଶିଖିବ ବୋଲି ସେ ଯେଉଁ ତାଙ୍କର ଯେଉଁ ଦେଇଛନ୍ତି ଆମକୁ, ସେ ବିଷୟରେ ଆମେ ତାଙ୍କ ବିଷୟରେ ଆମେ କିଛି କିଛି ଜାଣିବା। ତାହେଲେ ଆମେ ସେଇ କବିଙ୍କ ବିଷୟରେ ଜାଣିବା। ସେ କବିଙ୍କ ବିଷୟରେ ଜାଣିବା ଆଗରୁ ମୁଁ ତାଙ୍କର ଗୋଟେ ଫଟୋ ଚିତ୍ର ତୁମକୁ ଦେଖାଉଛି। ଦେଖ, ଏ ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାଙ୍କ ନାଁଟା ମୁଁ ଲେଖିଦେଉଛି, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ସେପ୍ଟେମ୍ବର 10 ତାରିଖରେ ଏବଂ ସେ ଶିଶୁ ସାହିତ୍ୟ ପାଇଁ ପ୍ରଥମ ରାଷ୍ଟ୍ରପତି ବିଜେତା ହେଉଛନ୍ତି ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଏବଂ ସେ ବହୁତ ଗୁଡ଼ିଏ ବହି ଲେଖି ଯାଇଛନ୍ତି କୁନି ପିଲାମାନଙ୍କ, ତମ ଭଳିଆ ପିଲାମାନଙ୍କ ପାଇଁ ସେ ଅନେକ ଗୁଡ଼ିଏ ବହି ଲେଖି ଯାଇଛନ୍ତି, ଯେପରିକି କୁହୁ କୁହୁ, ସୁଲୁ ସୁଲୁ, ଘଣ୍ଟି ଗାଗୁଡ଼ି, ଏମିତି ଅନେକ ଗୁଡ଼ିଏ ବହି ସେ ଲେଖି ଯାଇଛନ୍ତି। ଦେଖ, ମୁଁ ଏଥିରେ ଲେଖିଦେଇଛି ତୁମକୁ। ଦେଖ, କୁହୁ କୁହୁ, ସୁଲୁ ସୁଲୁ, ରୁଣୁ ଝୁଣୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ଆଉ ଏମିତି ଅନେକ ଗୁଡ଼ିଏ ସେ ଶିଶୁମାନଙ୍କ ପାଇଁ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଥିବା ବହି ଗୁଡ଼ିକ ସେ ଲେଖି ଯାଇଛନ୍ତି। ଆଉ ଆମର ଯେଉଁ ପାଠଟି ଏଇ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଇ ଜାତୀୟ ଧ୍ୱଜା ଉଡ଼ଇ ଫର ଫର, ଏଥିରେ ଲେଖକ କବିଙ୍କର ଦେଶାତ୍ମବୋଧକ କଥା ଆମେ ଜାଣିପାରୁଛୁ। ଏଇଟା ତୁମମାନଙ୍କର ପାଠ୍ୟକ୍ରମରେ ଦେବାର ତାଙ୍କର ହିସାବରେ ସେ ପିଲାଟି ଯଦି ତୁମେ ଏତେ ଏତେ ଛୋଟ କୋମଳମତୀ ଶିଶୁମାନେ ଯଦି ଏତେ ବେଳରୁ, ଏତେ ଛୋଟ ବେଳରୁ ଦେଶ ପ୍ରତି କିପରି ତୁମର ମମତା ଜାତ ହେବ, କେବେ ଦେଶର ଉନ୍ନତିମୂଳକ କାମ କିପରି ତୁମେମାନେ କରିବ, ସେହି କଥାକୁ ସେ ଭାବିକରି ଛୋଟ ପିଲାମାନଙ୍କ ପାଇଁ ଏଭଳି ଗୋଟିଏ କବିତା ଲେଖିଯାଇଛନ୍ତି, ଯେଉଁ କବିତାଟି ତୁମେମାନେ ଯଦି ପଢ଼ିବ, ତୁମର ନିଶ୍ଚିତ ରୂପରେ ଦେଶପ୍ରେମ ଭାବ ଜାତ ହେବ ଏବଂ ପରୋପକାର ଭାବନା ମଧ୍ୟ ତୁମର ଜାତ ହେବ ଏବଂ ତୁମେ ଦେଶ ପାଇଁ, ଜାତି ପାଇଁ, ନିଜର ସମାଜ ପାଇଁ ନିଶ୍ଚିତ ରୂପରେ ତୁମେମାନେ ଗୋଟିଏ ଗୋଟିଏ ଉଦାହରଣ ହେଇକରି ନିଶ୍ଚିତ ରୂପରେ ତୁମେମାନେ ରହିବ ବୋଲିକରି ଆମର ଆଶା। ଆଜି ଆମେ ଏଇ ଶ୍ରେଣୀରୁ କ'ଣ କ'ଣ ସବୁ ଶିଖିଲା? ଆମେ ପ୍ରଥମେ ଶିଖିଲା କ'ଣ? ଆମ ସାହିତ୍ୟ ଭାଷା ବହିକୁ ଆମେ ଆଜି ଆମ ଭାଷା ବହି ବିଷୟରେ ଜାଣିଲା। ସାହିତ୍ୟ କୁସୁମ ଆମ ପଞ୍ଚମ ଶ୍ରେଣୀର ପାଠରେ ପଢ଼ିବା ବୋଲି ଆମେ ଜାଣିଲା ଏବଂ ସେହି ବହିର ପ୍ରଥମ ପାଠଟି ଗୋଟିଏ ପଦ୍ୟ ବୋଲି ବି ଜାଣିଲା ଏବଂ ସେହି ପଦ୍ୟ ଆମ ଜାତୀୟ ପତାକା ଉପରେ ଆଧାରିତ ବୋଲି ଜାଣିଲା ଏବଂ ଜାତୀୟ ପତାକାର ବହୁତ ଗୁଡ଼ିଏ ନାଁ ଜାଣିଲା ଏବଂ ସେହି ପଦ୍ୟର ରଚୟିତା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ବିଷୟରେ ଆମେ ଅନେକ କଥା ଜାଣିଲା। ସେ କିପରି ଗୋଟେ ରାଷ୍ଟ୍ରପତି, ପ୍ରଥମ ଓଡ଼ିଆ କବି ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଯିଏକି ରାଷ୍ଟ୍ରପତି ବିଜେତା, ରାଷ୍ଟ୍ରପତି ପୁରସ୍କାର ବିଜେତା, ତାଙ୍କ ସେହି କଥାଟି ଆମେ ଜାଣିଲା ଏବଂ କବି ଜଣକ କିପରି ତୁମମାନଙ୍କ ଭଳି ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ଉପହାର ଦେଇଯାଇଛନ୍ତି, ସେ କଥା ଗୁଡ଼ିକ ଆମେ ସମସ୍ତେ ଆଜି ଅବଗତ ହେଲା। ତେଣୁ ପିଲାମାନେ, ତୁମକୁ ଗୋଟିଏ କାମ ଦେଉଛି, ତୁମେ ସେଇ କାମଟି ତୁମ ଘରେ କରିବ। ମୁଁ ଗୋଟେ ଘର କାମ ଦେଉଛି, ସେ କାମଟା ତୁମେ ଗୋଟେ ଖାତାରେ କରିବ ଆଉ ସେ ଖାତାରେ ସବୁ ମୋତେ ପଠେଇବ। ତାହେଲେ କ'ଣ ମୋର ପ୍ରଶ୍ନ? ମୋର ପ୍ରଶ୍ନ ହେଲା, ଏହି କବିତାର ଜାତୀୟ ଧ୍ୱଜା ଉଡ଼ଇ ଫର ଫର କବିତାର କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ବିଷୟରେ ତୁମେ କ'ଣ କ'ଣ ଜାଣିଲ, ସେହି କଥା ଗୁଡ଼ିକ 5ଟି ଧାଡ଼ିରେ ମୋତେ ଲେଖିକିରି ତୁମେ ମୋ ପାଖକୁ ପଠାଇବ। ଧନ୍ୟବାଦ।